Thank କରେ।
ଏବେ ପ୍ରେସିଡେଣ୍ଟ କୋଉ ଇଏରେ ହେଇଛି?
ଥରେ ଗୋଟେ ବିଶ୍ୱବିଦ୍ୟାଳୟ କରିଦେଲେ, ଏଇଟା କେହି କରିନଥାନ୍ତା। He deserves all praises. କିନ୍ତୁ ଦୁଃଖର କଥା, କିନ୍ତୁ ଜଗନ୍ନାଥ ତତ୍ତ୍ୱ କ'ଣ କେହି ବୁଝିଲେ ନାହିଁ। ସେଇଥିପାଇଁ ତାଙ୍କ କମିଟି କହିଲା ଯେ ଗୌରୀ ବ୍ରହ୍ମା ଏକମାତ୍ର ଲୋକ, ତାଙ୍କର ସ୍ମୃତି ଶକ୍ତି, ଅଧ୍ୟୟନ ଶକ୍ତି ଏବଂ ଗ୍ରନ୍ଥ ବହିକି ଭଲ ପାଉଥିବା ଲୋକ ଓଡ଼ିଶା ଓଡ଼ିଆ ଭିତରେ ଜନ୍ମ ହେଇପାରିବ। ଓଡ଼ିଆ କହିଲେ ବହିକି ଛେପ ପକେଇବ ଯେ ସିଏ ହେଉଛି ଓଡ଼ିଆ। ଯଦି ସେତିକି କରି ନପାରିବ, ସେ ଓଡ଼ିଆ।
ଆମ ଗାଁକୁ ଯାଇଛନ୍ତି କେତେ?
ହଁ, କେତେ ମୋତେ ଇଏ ନେଇଛି, ରବି ନେଇଛି ଥରେ। ମହାପୁରୁଷ କ'ଣ କ'ଣ ଅମୁକ ନାଁ ନେଇଥିଲି, ଦେଖିବାକୁ ଯାଇଥିଲି। ମତେ ସେ କହିଲେ ସେ ବାଟ ବୁଲି ଆସିବା, ଭାଲି ଅଛି ଢାବାଟା ଖାଇବା, ଯୋଉଟା ସେ କନ୍ଧମାଳ ନା କ'ଣ, ହଁ, ସେ ପାଖାପାଖି ହବ। ସିଧା ଗଲେ ମୁଁ ତାକୁ ପଚାରିଲି, ମହନ୍ତ ଶବ୍ଦଟା କି ଶବ୍ଦ, କୋଉ ଭାଷା, ଓଡ଼ିଆ ନା ବଙ୍ଗାଳୀ ନା ଲାଟିନ୍ ନା ତେଲୁଗୁ ନା ଇଟାଲିଆନ? ନା ସେଇଠୁ 15 ଟଙ୍କା ଦେଇ ବହି କିଣିଛି। କାଲି ଦରକାର ପଡ଼ିଲା, ଆଜି ଦରକାର ପଡ଼ିଲା, ଏଟା ଆୟା ଦେଖିବା କୋଉଠି ଦେଖିଲେ ଶବ୍ଦଟିର ଉତ୍ତର ମିଳିବ। ଆପଣ କେହି କହିପାରିବେ କି ଓଡ଼ିଶାରେ? ଓଡ଼ିଶାରେ କହିବା ଲୋକ ଅଛନ୍ତି, ମାନେ ସେ ବହିଟା କହିଦେବେ। ଆଉ ମନେ ପଡ଼ୁଛି, ଗଲା ମାତ୍ରେ ଅଟକେଇଦେବ, କହିବେ ଆପଣ କୁଆଡ଼େ ପଳେଇବେ, ଆପଣ ଏଠି ଠିଆ ହୁଅନ୍ତୁ, ଜଗନ୍ନାଥଙ୍କର 10ଟା ଶ୍ଲୋକ ପଢ଼ିକି ଯିବେ। ଛାଡ଼ିବି, 100 ଶ୍ଲୋକ ଛାଡ଼ିବି, ସାଙ୍ଗେ ସାଙ୍ଗେ ଧରିଦେବ, ଆପଣ ପଢ଼ିଲେ।